ହ୍ୟାଲୋ ଗାଇଜ୍, ଆଜି ଆମେ କ୍ଲାସ୍ 7ର ଏସିଡ୍ ବେସ୍ ଇଣ୍ଡିକେଟର ଚେକ୍ କରିବା ପାଇଁ ଆଜି ଆମେ ଆଣିଛେ ମନ୍ଦାର ଫୁଲର ରସ। ମନ୍ଦାର ଫୁଲର ରସ ଇଣ୍ଡିକେଟରକୁ ଆମେ ବ୍ୟବହାର କରୁଛେ। ତା ସହିତ ଏଇଟା ହେଉଛି ଲେମ୍ବୁ ରସ, ଏଇଟା ହେଉଛି ଚିନି ପାଣି, ଆଉ ଏଇଟା ହେଉଛି ସର୍ଫ ସଲ୍ୟୁସନ୍। ତ ୟାକୁ ମିଶେଇକି ଦେଖିବା ଯେ କେଉଁଥିରେ ଏସିଡ୍ ଅଛି ଆଉ କେଉଁଥିରେ ବେସ୍ ଅଛି। ଏସିଡ୍ ମାନେ ଅମ୍ଳ, କେଉଁଥିରେ ଅମ୍ଳ ଅଛି, ଆଉ ବେସ୍ ମାନେ କ୍ଷାର, କେଉଁଥିରେ କ୍ଷାର ଅଛି, ଆଉ କେଉଁଥିରେ ନ୍ୟୁଟ୍ରାଲ୍ ଅଛି, ନା କିଛି ଅମ୍ଳ ଅଛି ନା ବେସ୍ ଅଛି, ମିଡ଼ିୟମ୍ ମିଡ଼ିଲରେ ରହୁଛି, ସେଟାକୁ କ'ଣ କୁହାଯାଏ? ନ୍ୟୁଟ୍ରାଲ୍ କୁହାଯାଏ। ତାକୁ ଚେକ୍ କରିବା ଏବେ ପିଲାମାନେ ପକେଇବା। ଓକେ, ଆମର ଏଇଟା ହେଉଛି ଆମର କ'ଣ? ମନ୍ଦାର ରସ, ଯେଉଁଟାକି ଇଣ୍ଡିକେଟର ଭାବେ ବ୍ୟବହାର କରୁଛେ। ଫାଷ୍ଟ ପକା ଆମର ଇଏ ଲେମ୍ବୁ ରସ। ଲେମ୍ବୁ ଆମକୁ ଆଗେ ପକେଇ ସାର, ପକେଇ ସାର, ଆଗେ ଫୁଲ୍ ପକେଇଦେ, ଫୁଲ୍ ପକେଇଦେ ପୁରା। ଗୁଳା ଦେବୁ, ଗୁଳା। ଦେଖ, ଏଇଟା ବ୍ଲାକ୍ କଲର୍ ଥିଲା। ଦେଖ, ଏଇଟା ଆମେ ଏଥିରେ ପକେଇ ନାହିଁ, ଏଇଟା କି କଲର୍ ଦେଖାଉଛି? ପୁରା ବ୍ଲାକ୍ ପରେ ଦେଖାଉଛୁ, ମାନେ ଭାଇଭେଲେଟ୍ କଲର୍। କିନ୍ତୁ ଏଇଟା କ'ଣ ହେଇଛି ଦେଖ, ପୁରା ଆମେ ପୁରା ଏଇଟା ମିଶେଇଲାକୁ କେଉଁ କଲର୍ ହେଇଗଲା ଦେଖ, ପୁରା ରେଡ଼୍ ହେଇଗଲା। ରେଡ଼୍ ହେଇଗଲା ମାନେ ଆମେ କ'ଣ ଜାଣିଲେ ନା କୌଣସି ଇଣ୍ଡିକେଟର ସହିତ ଯଦି ଆମେ କୌଣସି ଆମ ଖାଦ୍ୟକୁ କିଛି କୌଣସି ଜିନିଷକୁ ଯଦି ପକାଉଛେ, ଯଦି ସେଇଟା ରେଡ଼୍ କଲର୍ ହେଇଯାଉଛି, ତାହେଲେ ଆମେ ଜାଣିବା କ'ଣ ଏଥିରେ ଏସିଡ଼୍ ଅଛି ବା ଅମ୍ଳ ଅଛି। ବୁଝିହେଲା? ତାପରେ ଆମେ ପକେଇବା ଚିନିକୁ, ପକେଇବା ଚିନିକୁ। ଦେଖ, ତାପରେ ଚିନି ପକେଇବା, ଚିନିକୁ ପକାଅ। ଏଇଟା ହେଉଛି ଚିନି ପାଣି, ଏଇଟା ହେଉଛି ମନ୍ଦାର ରସ ଇଣ୍ଡିକେଟର ଯେଟା କହୁଛୁ। ପକା ପାଣି, ଫୁଲ୍ ଫୁଲ୍ ପକେଇଦେ, ଫୁଲ୍ ପକେଇଦେ। ଦେଖ, ଏଟାକୁ ଆମେ ଘାଣ୍ଟିବା ଏବେ। ଦେଖ, ଘାଣ୍ଟିବା ଦ୍ୱାରା କିଛି ରଙ୍ଗ ଚେଞ୍ଜ ହେଉଛି କି? ଘାଣ୍ଟିବା ଦ୍ୱାରା କିଛି ବି ରଙ୍ଗ ଚେଞ୍ଜ ହେଉ ନାହିଁ। ଇଏ ଦେଖିପାରୁଥିବ, ୟା ରଙ୍ଗ କ'ଣ ଅଛି? ସମାନ ଅଛି, କିଛି ରଙ୍ଗ ଚେଞ୍ଜ ହେଉ ନାହିଁ। ତା ମାନେ ଏଠି ଆମେ ଜାଣିଲେ ଯେ ଏଇଟା ହେଉଛି କ'ଣ? ନ୍ୟୁଟ୍ରାଲ୍, ନା ଏସିଡ଼ିକ୍ ନା ବେସ୍, ବା ନା ଅମ୍ଳ ନା କ୍ଷାର। ଏଥିରୁ ଆମେ ଜାଣିଲେ ଯେ ଇଏ ନ୍ୟୁଟ୍ରାଲ୍। ତାପରେ ଏବେ ଆମେ ପକେଇବା ନା ଆମର ସର୍ଫ ସଲ୍ୟୁସନ୍ ପକେଇବା। ପକାଅ ସର୍ଫ।
ସବୁ।
ହୁଁ, ସବୁ ପକେଇଦେ, ପୁରା ସବୁ। ଦେଖ, ୟାକୁ ଫେଣ୍ଟାଇ ଦେଲେ କ'ଣ ହେଉଛି? ୟା କଲର୍ ପୁରା କ'ଣ ଚେଞ୍ଜ ହେଇଗଲା? ଇଏ ପୁରା ଗ୍ରୀନ୍ ହେଇଯାଉଛି। ଦେଖ ଭଲସେ, ଧୀରେ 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 ଆମେ ତାକୁ ଯଦି ଭଲସେ ଏଇଟା ଫେଣ୍ଟେଇବା, ଇଏ କେଉଁ କଲର୍ ହେଇଯାଉଛି ଦେଖ, ଗ୍ରୀନ୍ କଲର୍ ହେଇଗଲା। ଭଲସେ ମିଶି ନଥିଲା। ଇଏ କେଉଁ କଲର୍ ହେଇଗଲା ଦେଖ, ଗ୍ରୀନ୍। କ'ଣ ହେଲା? ଗ୍ରୀନ୍। ତାହେଲେ ଏଇଠୁ ଆମେ ଜାଣିଲେ ଯେ ଏଥିରେ କ'ଣ ଅଛି? ବେସ୍ ଅଛି ବା କ୍ଷାର ଅଛି। ତାହେଲେ ଏଇଥିରୁ ଏଇ ତିନିଟାରୁ ଜାଣିଲେ ଯେ ଏଇଟା ରେଡ଼୍ ହେଇଗଲା, ତାମାନେ କ'ଣ ହେଲା? ପାଖକୁ ଆଣ, ପାଖକୁ ଆଣ। ଏଇଟା ରେଡ଼୍ ହେଇଗଲା, ଏଇଟା ମାନେ କ'ଣ? ଏସିଡ଼୍ ଅଛି। ଏଟାରେ କିଛି ଚେଞ୍ଜ ହେଲାନି, ତାମାନେ ଏଇଟା କ୍ଷାର ଅଛି। ଏଥିରେ କ'ଣ ହେଲା? ଗ୍ରୀନ୍ ହେଇଗଲା, ତାମାନେ ଆମେ କ'ଣ ବୁଝିଲେ? ବେସ୍ ଅଛି। ସରି, ଏଥିରେ କିଛି ଚେଞ୍ଜ ହେଲାନି ମାନେ ନ୍ୟୁଟ୍ରାଲ୍ ରହିଲା, ଆଉ ଏଥିରେ ଗ୍ରୀନ୍ କଲର୍ ହେଇଗଲା ମାନେ କ୍ଷାର, ମାନେ ବେସ୍ ରହିଲା। ବୁଝିଲା ଏବେ? ହଁ, କାଟିଦେ।